ମୁଁ ଜାଣିନି ସାର୍ଙ୍କର ଭବନରେ କିଏ ଅଛନ୍ତି କି ନାହିଁ, କିନ୍ତୁ ମୁଁ ଟ୍ରାଏ କରିବି ଯିବାକୁ। ଏଇଟା ହେଉଛି ବିଜୟ ସାର୍ଙ୍କ ତାଙ୍କ ଯେତିକି ମାନେ ପ୍ରୋଗ୍ରାମ ହେଉଛି ଥାଲାପତି ବିଜୟ ସାର୍ଙ୍କ ଏରିଆକୁ। ଆଉ ଯେହେତୁ ଦେଖ, ସେ ସମସ୍ତଙ୍କର ସାର୍ ନୁହଁ, କାହିଁକିନା ସମସ୍ତଙ୍କର ଭାଇ, ଜାଣିଛ ନା ଭାଇ? କାହିଁକିନା ଦେଖ, ଗୋଟେ ପ୍ରୋଗ୍ରାମରେ ଯେ ଏଇଟା ହେଉଛି ଭାଇ ତାଙ୍କ ଭବନ, ଦେଖିପାରୁଛ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ଭାଇ, ଆଜିକାର ନୂଆ ବ୍ଲଗ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ, ବର୍ତ୍ତମାନ ଆଜିକାର ସଣ୍ଡେ ବ୍ଲଗକୁ କିପରି କରିବା, ଚାଲ ବର୍ତ୍ତମାନ ଆଜି ମାର୍କେଟିଂ ଯିବା, ଗୋଟେ ଛୋଟ ମାର୍କେଟ କରିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର ୟାର, ଜୟ ଜଗନ୍ନାଥ। ହଁ, ଆଉ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ମୁଁ ବର୍ତ୍ତମାନ ମାର୍କେଟକୁ ଯାଉଛି। ଆଉ କିଛି ଦୂର ଅଛି ମାର୍କେଟିଂଟା ସେପଟ। ଫାଇନାଲି ଆମେ ଦେଖ ଯାଉଛୁ ମାର୍କେଟିଂ ଯେ, ଆଉ ସେପଟେ ଯିବା ଭାଇ, ଆଜି ଯେହେତୁ ସଣ୍ଡେଟା। ଆଉ ଦେଖିପାରୁଛ ୟାର, ଏପଟେ ଆମେ ସାଇଡକୁ ଆସିଛୁ। ଚାଲ ଭାଇ, ଯିବା। ଆଉ ଦେଖିପାରୁଛ, ଏଇଟା ହଉଛି ଛୋଟିଆ ସଣ୍ଡେ ମାର୍କେଟିଂ। ଚାଲ, ବର୍ତ୍ତମାନ ଆମେ ଯିବା ଏଇଠିକି। ଏଇ ଦେଖିପାରୁଥିବେ ନା, ଏଇଠି ନା ବହୁତ ସାରା ଲୋକ ମାନେ ଅନେଇକି ରହୁଛନ୍ତି। ଆଉ ଦେଖ ଭାଇ, ବସରେ ଗଲେ କେତେଟା ପିଲା ଯାକ ଟାଟା ଗଲେ, ଦେଖିପାରୁଛ। ହଇରେ ଭାଇ, ଏଇଟା ବର୍ତ୍ତମାନ ଦେଖିପାରୁଛ, ମୁଁ ବ୍ରିଜ ଉପରକୁ ଆସିସାରିଛି। କାହିଁକିନା ଭାଇ କିଛି କାହିଁକିନା ମାଇଣ୍ଡ ଫ୍ରେଶ କରିବାକୁ ଗଲେ ନା ମାଇ ରୁମ୍ରୁ କିଛି ଦୂରକୁ ଆସିବାକୁ ପଡ଼େ। ଆଉ ମୁଁ ଏଇନା ଆସିଛି। ହଁ, ଦେଖ ୟାର, ଏଇଟା ହଉଛି ସେଇ ବ୍ରିଜ ଉପର, ଦେଖିପାରୁଛ କି ମସ୍ତ ଦେଖାଯାଉଛି। ସେପଟେ ରେଲୱେ ଟ୍ରେନ୍ ଦେଖନ୍ତୁ। ଏଇଟା ଭାଇ ରେଲବାଇ ଦେଖନ୍ତୁ ଆସୁଛି, ଟ୍ରେନ୍ ଆସୁଛି ସେପଟରୁ। ଭାଇରେ, ଲାଇଫରେ ନା ମାନେ ସେତେବେଳେ ଖୁସି ଲାଗେ ଆଉ ଟିକେ ମଜା ଲାଗେ। ଆଉ ଦେଖ ଦେଖ, ମୁଁ ଟ୍ରେନ୍ ଏଇଟା ଭାଇ ସୁପର ଫାଷ୍ଟ ମାଲ ଗାଡ଼ି ଗୁଡ଼ାକ ଦେଖ। ଏଇଟା ବାହାରକୁ ମାନେ ଯାଉଛି, ବାହାରୁ ଆଉଛି କୋଇଲା ଗୁଡ଼ାକ ଦେଖ, ଅଏଲ। ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ଭାଇ ଦେଖ, ମୋର ଭିଡ଼ିଓ ବନେଇବାରେ ବି ଟିକେ ଲେଟ୍ ହେଇଗଲା, କାହିଁକି ନା ମୁଁ ସନ୍ଧ୍ୟାରେ ସକାଳୁ ଉଠି ପାଇଲିନି। ଆଉ ଦେଖିପାରୁଥିବେ ଭାଇ, ସେପଟ ଆଉ ଗୋଟେ ଟ୍ରେନ୍ ଆସିଲା। ଏଇଟା ଭାଇ ଲୋକାଲ ଟ୍ରେନ୍, ଏଇଟା ପୁରା ସୁପର ଫାଷ୍ଟ ଭାଇ, ଏଇଟା ରହିବନି କୋଉଠି। ଦେଖ। ଭାଇ, କିପରି ଲାଗୁଛି ମୋ ପଛପଟେ ଦେଇ ଟ୍ରେନ୍ ଯାଉଛି? ଭାଇମାନେ, ଆପଣମାନେ ସବୁ କହୁଥିଲେ ନା ବିଜୟ ସାର୍ଙ୍କ ସହ ମିଶିବାକୁ, ଯେହେତୁ ଏଠିକାର ମୁଖ୍ୟମନ୍ତ୍ରୀ CM ଅଛନ୍ତି, ଆଉ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଥିଲେ ନା ମୁଁ ମିଶିବି। ଆଉ ଦେଖନ୍ତୁ, ତାର ପୋଷ୍ଟର ମରା ହେଇଛି ଏଠି, କାହିଁକିନା ଏବେ ପ୍ରୋଗ୍ରାମ ଅଛି। ଦେଖ ୟାର, ଦେଖିପାରୁଛ ନା? ମୁଁ ଆସିସାରିଛି ବର୍ତ୍ତମାନ ସାର୍ଙ୍କ କ୍ୱାର୍ଟରକୁ। ଦେଖ, ଏଇଟା ହଉଛି ଭାଇ ତାଙ୍କ, ଯେହେତୁ ଆମର ଯେମିତି ଭବନ ରହିଛି, ଏଇଟା ହଉଛି ସେଇଟା TVK quarter. ଆଉ ଦେଖିପାରୁଛ, ଏଇଟା ହଉଛି ତାଙ୍କ ଝାଣ୍ଡା, ଆଉ ତାଙ୍କ ଗାଡ଼ି ଏଇଠି ଆସିଛି। ଏଇଟା ହଉଛି ଭାଇ, ଦେଖିପାରୁଛ ଆପଣମାନେ, ଏଇଟା ହଉଛି ତାଙ୍କ ଗ୍ରୁପ ଗାଡ଼ି। ଏଇଠି ଭାଇ ଭବନ ଯେପରି ଅଛି, ଠିକ ସେ ଆମର କଂଗ୍ରେସ ଭବନ, ବିଜେପି ଭବନ, ଠିକ ସେଇପରି ଭାଇ ଏଇଟା TVK ଭବନ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ମୁଁ ପହଞ୍ଚି ସାରିଛି ୟାଙ୍କର ଭବନରେ। ବହୁତ ସାରା ଲୋକମାନେ କହୁଛନ୍ ନା ବିଜୟ ସାର୍ଙ୍କ ସହ ମିଶେ ବୋଲି। ମୁଁ ବର୍ତ୍ତମାନ ଫାଇନାଲି ତାଙ୍କ ଭବନକୁ ଆସିସାରିଛି। ଆଉ ଦେଖିପାରୁଥିବେ, ଏଇଟା ହଉଛି ଭାଇ ତାଙ୍କ ବାସଭବନଟେ, ଦେଖିପାରୁଛ ନା? ମୁଁ ଜାଣିନି ସାର୍ଙ୍କର ଭବନରେ କିଏ ଅଛନ୍ତି କି ନାହିଁ, କିନ୍ତୁ ମୁଁ ଟ୍ରାଏ କରିବି ଯିବାକୁ। ଏଇଟା ହଉଛି ବିଜୟ ସାର୍ଙ୍କ ତାଙ୍କ ଯେତିକି ମାନେ ଆପଣମାନେ ଚାଲ, ମୁଁ ବର୍ତ୍ତମାନ ଯିବି ଭିତରକୁ। ଭାଇ, କିଏ ଅଛନ୍ତି କି ନାହିଁ ମୁଁ ଜାଣିନି, ଚାଲ।
ଏଇଟା ଭାଇ ତାଙ୍କ, କାହିଁକି ନା ଭୟ ବି ଲାଗୁଛି। ଏଇଟା ହଉଛି ଭାଇ ତାଙ୍କ ଭବନ, ଦେଖିପାରୁଛ। ଭାଇରେ, କିଏ ଅଛନ୍ତି କି ନାହିଁ ମୁଁ ଜାଣିନି ୟାର। ଭାଇରେ, ଆଜି ବି ମାନେ ଭାବି ହଉନି ଯେ ଗୋଟିଏ ସୁପରଷ୍ଟାର ତାମିଲନାଡୁର ମାନେ ଆଜି ସିଏମ୍ ଅଛି ବୋଲି। ଭାଇରେ, ମାନେ ମତେ ତ ମାନେ ଟୋଟାଲି ବିଶ୍ୱାସ ହିଁ ହଉନି ୟାର। ଦେଇପାରୁଛି, ମୁଁ ବର୍ତ୍ତମାନ ତାଙ୍କ ଭବନରୁ ଆସିଲି, କାହିଁକି ନା ତାଙ୍କର ଗୋଟେ ପ୍ରୋଗ୍ରାମ ଅଛି ଆଗକୁ। ଭାଇ, ମୁଁ ସେ ଭାଇ କହିଲା, କାହିଁକି ନା ତାମିଲ ଭାଇ ମତେ ତ ଜାଣିଛ ଜଣା ନାହିଁ। ଫାଇନାଲି ତାଙ୍କ ଭବନରେ ଏଇଟା ହଉଛି ଭାଇ ତାଙ୍କ କ୍ୱାର୍ଟର, ଯେହେତୁ ଦେଖିପାରୁଛ। ଏଇଟା ଭାଇ ତାଙ୍କର ଯିଏକି ଏମଏଲ, ଲୋକାଲ ଏମଏଲ ଅଛନ୍ତି, ସେ ସାର୍ ଥିଲେ। ଆଉ ଯେହେତୁ ବର୍ତ୍ତମାନ ଭାଇ ତାମିଲ ଜଣା ନାହିଁ ସାର୍, ମାନେ କ'ଣ ପ୍ରୋଗ୍ରାମ ଅଛି କେବେ, ମୁଁ ଯାହାକି ପଚାରିଲି ଯାହା, କାହିଁକି ନା ମୁଁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ମୁଁ ପଚାରିଲି। ଭାଇ, କଷ୍ଟ ତ ବହୁତ ଲାଗୁଛି। ଆଉ ଦେଖିପାରୁଛ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଭାଇରେ। ଏଠି ବି ନା ଲୋକମାନେ ବହୁତ ସାରା ଅନଉଛନ୍ତି। ଆଉ ବାଟରେ ଆସିଲା ବେଳେ ବି, ମାନେ ତାଙ୍କ ଭବନକୁ ଗଲା ବେଳେ ବି ମାନେ ବହୁତ ସାରା ଲୋକ ପଚାରିଲେ, ଭାଇ କୁଆଡ଼େ ଆସିଛି, କ'ଣ ଆସିଛି, କୋଉଠୁ ଆସିଛି। ଆପଣ ତ ଭାଇ ଜାଣିଛନ୍ତି, କାହିଁକିନା ମୁଁ ମିଶିବାକୁ ଟିକେ ଆଗ୍ରହ କରେ ଆଉ ପ୍ରତ୍ୟେକ ରିସ୍କ ବ୍ଲଗ ଗୁଡ଼ାକ ମୁଁ ବନାଏ। ଫାଇନାଲି ମୁଁ ରିସ୍କ ବ୍ଲଗଟି ବନେଇ ସାରିଛି। ଯେହେତୁ ତାମିଲନାଡୁରେ ଗୋଟେ ଲୋକାଲ ପିଲା, ଲୋକାଲ ପିଲା ନୁହେଁ ତ ଗୋଟେ ଭାଇ ମାନେ ଗୋଟେ ଓଡ଼ିଆ ପିଲା ଯାଇକି ତାମିଲନାଡୁରେ ମିଶୁଛି ବିଜୟ ସାର୍କୁ। ଆପଣମାନେ ଟିକେ ଟିକେ କେତେ ଗ୍ରେଟ୍। ଜଣେ ଓଡ଼ିଶାର ଭାଇ ଆସିଥିଲା ଯେ ମିଶି ପାଇଲାନି, ବହୁତ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଏପଟେ ଦେଖ ଭାଇ, ସେ ପିଲାଟି ଦେଖ, ଫର୍ଚୁନର କାରରେ କିପରି ଯାଉଛି। ଚାଲ ୟାର, ଆମେ ଷ୍ଟେସନରୁ ଟିକେ ଦୂରରେ ରହିବା। ଦେଖିପାରୁଛ ଭାଇ, ଦେଖୁଛ ଏଇଟା ମାନେ କ'ଣ? ଏଇଟା ମାନେ କ'ଣ ଭାଇ? ଦେଖ ଦେଖ ୟାର, ଏଇଟା ଗୋଟେ ଛୋଟ ଘୋଡ଼ାଟେ, ଆପଣମାନେ ତ ଦେଖିଥିବେ। ଦେଖ କେତେ ଘୋଡ଼ା ଗୁଡ଼ାକ, ଯେମିତି ଗାଁର ବଳଦ ଭଳିଆ ଘୋଡ଼ା ନା ଗଧ ବେ? ହେଁ, ଏଇ ମାରିନି ତ ଭାଇ, ଭୟ ଲାଗୁଛି ରେ। ଏଇଟା ଗୋଟେ ଦେଖ ଦେଖ ଭାଇ, ଦେଖ, ମତେ ବର୍ତ୍ତମାନ ଏଠି ଫାଇନାଲି ସାଙ୍ଗଟିଏ ମିଶିଗଲା, କାହିଁକି ନା ମତେ ଏରିଆର ଟିକେ ଲୋକାଲ ପିଲାଟା, ଆଉ ଯେହେତୁ ମତେ ଏରିଆରେ ବୁଲିବାକୁ ସାହାଯ୍ୟ କରିବ। ଦେଖିପାରୁଛ ଭାଇ, ଏ ଏରିଆ ପୁରା ଲୋକାଲ ଏରିଆ ୟାର। ଦେଖ ଭାଇ, ଏଇଟା ହଉଛି ଶଙ୍ଖ। ଏ ଗାଡ଼ି ହଉଛି ରେ। ଆରେ ଭାଇ, ଭାଇରେ, ଟିଭିକେ ଟିଭିକେ, କାହିଁକି ନା ଥାଲାପତି ବିଜୟ ସାର୍ଙ୍କ ମାନେ ଯେହେତୁ କଂଗ୍ରେସ ଭବନ ଆମ ଓଡ଼ିଶାର। ଆଉ ଠିକ ଭାଇ, ମୁଁ ଏଇଠି ଟିଭିକେ ଭବନକୁ ମୁଁ ଯିବି। ଦେଖିପାରୁଛ ୟାର, ଦେଖ ଆମ ସାଙ୍ଗଟା ଆସିଛି ଏଇଟା, ଇଏ ମତେ ସାହାଯ୍ୟ ହେଲ୍ପିଂ କରିବ। ଚାଲ ଭାଇ, ଦେଖିବା, କାହିଁକି ନା ସେଇଠି ଗଲା ପରେ ଦେଖିବି ସେଇ ଭବନରେ ଅଛନ୍ତି କି ନାହିଁ କିଏ। ଦେଖ, ଟିକେ ଭୟ ଲାଗୁଛି, କାହିଁକି ନା ଲୋକାଲ ପିଲା ଦେଖ ଆସିବେ। ଦେଖିପାରୁଛ ଭାଇ, ଏଇଟା ଟିଭିକେ ପାର୍ଟି। ଭାଇ ଚାଲ, ବର୍ତ୍ତମାନ ଆଙ୍କର ଭବନକୁ ଯାଇକି ମିଶିବା। ସମସ୍ତେ ଓଡ଼ିଶାରେ କହୁଥିଲ ନା ବିଜୟ ଭାଇ ସହିତ ମିଶେ, ବିଜୟ ଭାଇ ସହିତ ମିଶେ। ଦେଖିବା, ଟ୍ରାଏ କରିବା। ଆଙ୍କର ଗୋଟେ ପ୍ରୋଗ୍ରାମ ଅଛି। ଆଉ ଦେଖନ୍ତୁ ୟାର, ମୁଁ ଯାଉଛି, ମିଶି ପାରିବି କି ନାହିଁ ମୁଁ ଜାଣିନି। ମୁଁ ବର୍ତ୍ତମାନ ଆସିସାରିଛି ସେଣ୍ଟ୍ରାଲ। ଫାଇନାଲି ଭାଇ, ମୁଁ ବର୍ତ୍ତମାନ ଆସି ସାରିଛି ଟିଭିକେ ଏରିଆକୁ। ଆଉ ଟିଭିକେ ର ଏରିଆ ମାନେ ତାର ଫୁଲଫର୍ମ ହେଉଛି ଥାଲାପତି ବିଜୟ ସାର୍ଙ୍କ ଏରିଆକୁ। ଆଉ ଯେହେତୁ ଦେଖ, ସେ ସମସ୍ତଙ୍କର ସାର୍ ନୁହଁ, କାହିଁକି ନା ସମସ୍ତଙ୍କର ଭାଇ।
ଜାଣିଛୁ ନା ଭାଇ? କାହିଁକି ନା ଦେଖ, ଗୋଟେ ପ୍ରୋଗ୍ରାମରେ ଯେହେତୁ ଗୋଟେ ମେଡିକାଲ ଟ୍ରିଟମେଣ୍ଟରେ ଗୋଟେ ଛୁଆକୁ ଯେତେବେଳେ ଇଞ୍ଜେକ୍ସନ ଦେଇଗଲା ଭାଇ, କେତେ ପ୍ରିୟରେ ଦେଲା ଆଉ ସେ ଛୁଆଟିକୁ ବି ଧରି ପକେଇଲା ଭାଇ। ମାନେ ଏଠି ସମସ୍ତେ ଭାଇ ବିଜୟ ସାର୍ କହୁନାହାନ୍ତି, ସମସ୍ତେ ଭାଇ ଭାଇର ପରିଚୟ ଦଉଛି। ଆଉ ମୁଁ ବି ବର୍ତ୍ତମାନ ଏବେ ଟିଭିକେ ପାର୍ଟିକୁ ଯାଉଛି। ଲୋକାଲ ଏରିଆଟା, ମାନେ ଏଠିକାର MLA, ଯେହେତୁ ଏଠି ତାଙ୍କର ପ୍ରୋଗ୍ରାମ ହବ ତ ସେଥିପାଇଁ ଭାଇ ଏଠିକାର ପ୍ରାୟତଃ MLA ଗୁଡ଼ାକ ଆସିଛନ୍ତି ଏଇଠି। ଚାଲ ବର୍ତ୍ତମାନ ସେଇଠିକି ଯାଇକି ଦେଖିବା କ'ଣ ହଉଛି। ଓଡ଼ିଶାରେ ଯେତେ ସବୁ ଭାଇ ଓ ଭଉଣୀମାନେ ଦେଖୁଛ, ଭିଡ଼ିଓଟିକୁ ବହୁତ ସାରା ସେୟାର କର ଭାଇ। ଦେଖ, ମୁଁ ବର୍ତ୍ତମାନ ଯାଉଛି। ଥାଲାପତି ବିଜୟ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ଅଛି। ସମସ୍ତେ କହୁଥିଲେ ନା ଯାଇକି ଦେଖି ଆସ, ଯାଇକି ଦେଖି ଆସ। ଟ୍ରାଏ କରିବା ଭାଇ, ଦେଖିବା କିଏ କିଏ ଅଛନ୍ତି ସେଠି। ଫାଇନାଲି ଦେଖୁଥିବେ ଭାଇ, ଏଇଟା ହଉଛି ଓଭର ବ୍ରିଜ। ଆଉ ଦେଖନ୍ତୁ ଉପରେ ଭାଇ ବ୍ରିଜ ଅଛି। ଆଉ ସେପଟ ମୁଁ ଫାଇନାଲି ପହଞ୍ଚି ସାରିଛି। ଆଉ ଟିକେ ଦୂର ରହିଲା, କାହିଁକି ନା ମୋ ଲୋକେସନଟା ଏଇଠି, ମାନେ ଏଇଠିର ଯାହାକି ମୁଁ ଲୋକେସନ ମାରିକି ଆଉଛି। ଦେଖ ଭାଇ, ଆଉ ଗୋଟେ ଓଡ଼ିଆ ଭାଇଟା ବି ମିଶିଛି। ଆଉ କାହିଁକି ନା ଇଏ ଏଠିକାର ଲୋକାଲଟା। ତାହେଲେ ବର୍ତ୍ତମାନ ଦେଖିପାରୁଛ ସେପଟ ଭାଇ। ଫାଇନାଲି ଆସି ସାରିଛି, ଦେଖିପାରୁଥିବେ। ଏଇଟା ଭାଇ ସେଇ ଭବନଟା। ଚାଲ ବର୍ତ୍ତମାନ ଭିତରକୁ ଯାଇକି ଆସିବା। ଦେଖିପାରୁଛ, ଦେଖନ୍ତୁ, ଏଇଠି ଭାଇ ତାଙ୍କ MLA ଅଛି। ଆଉ ଦେଖ, ତାହେଲେ ବର୍ତ୍ତମାନ ଭିତରକୁ ଯାଇକି ଆସିବା। ଦେଖନ୍ତୁ ଭାଇ, ବର୍ତ୍ତମାନ ଏଇଟା ହଉଛି ଲୋକାଲ ଟ୍ରେନ୍। ଆଉ ଦେଖ ଲୋକାଲ ଟ୍ରେନ୍ ଭାଇ, ଆମେ ଆସିଲା ବେଳେ ସନ୍ଧ୍ୟା ହେଇଗଲା ୟାର। ଦେଖିପାରୁଥିବ ୟାର, ଏଇଟା ହଉଛି ରେଲୱେ ଷ୍ଟେସନଟା।
இந்த மாதிரி ரோடு கிராஸ் பண்ணதுமே।
ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରିଛୁ ଦେଖ ଆମ ରୁମକୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଚାଲ, ତୁ କଲ୍ କରେ ମା। ଚାଲ ୟାର, ଯିବା ଆମେ ରୁମକୁ। ବର୍ତ୍ତମାନ ପହଞ୍ଚି ସାରିଛୁ। ଦେଖ ସାଙ୍ଗମାନେ, ସମସ୍ତେ ଭାବୁଥିଲ ନା ବିଜୟ ସାର୍ଙ୍କୁ ଦେଖା କରିପାରିବ କି ନାହିଁ? କାହିଁକି ନା ଭାଇ ଦେଖ, ଆଜି ଆଉ କିଛି ଦିନ ମାଧ୍ୟମରେ ଗୋଟେ ପ୍ରୋଗ୍ରାମଟି ଅଛି, ଯେହେତୁ ତାମିଲନାଡୁର, ଆଉ କିଛି ଆମ ଏଠି ସେଣ୍ଟର ପାଖରେ ନୁହଁ ତ ଟିକେ ରେଲୱେ ଷ୍ଟେସନ ଟିକେ ଦୂରରେ। ଆଉ ମୁଁ ବର୍ତ୍ତମାନ ଆସିଛି, ସେମାନେ ଆସି ବର୍ତ୍ତମାନ ଆସିଲି, ଯେହେତୁ ଆଙ୍କର ଯେତେ ଆମ ବିଜେପି କ୍ୱାର୍ଟର ଆଉ ଭବନ ରହୁନି କି, ବିଜେପି, କଂଗ୍ରେସ ଆଉ ଏମିତି ସବୁ ଭବନ ଗୁଡାକ ବହୁତ ସାରା ଭାଇମାନେ, ମାନେ ଲୋକାଲ ପିଲା ଯାକ ଥିଲେ, କାହିଁକି ନା ସେଠିକାର ଆରେଞ୍ଜ କରୁଥିଲେ। ବର୍ତ୍ତମାନ ଆପଣମାନେ ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବ। ଚାଲ ଭାଇ, ବର୍ତ୍ତମାନ ଯଦି ଆମ ଓଡ଼ିଶାରେ ଅଛି ଆଉ ବିଜେପି ଭବନ, ଠିକ୍ ସେମିତି ଭାଇ ଏଠି ଟିଭିକେ ଭବନକୁ ଯାଇଥିଲି, ଯେହେତୁ ଏଠି ଆଖପାଖରେ ଅଛି। ଆଉ କିଛି ଦିନ ମାଧ୍ୟମରେ ଭାଇ ଏଠି ଗୋଟିଏ ପ୍ରୋଗ୍ରାମଟିଏ ହେବ। ଆଉ ଦେଖିବା, ଟ୍ରାଏ କରିବା ଆପଣମାନଙ୍କୁ ବିଜୟ ସାର୍ଙ୍କ ମିଟ୍ କରିବାକୁ। ଆଉ ବହୁତ ସାରା ଭାଇମାନେ ପଚାରୁଛନ୍ତି, ଭାଇ କେବେ ବି ଦେଖା କରିକି ଆସେ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଚାଲନ୍ତୁ ଭାଇ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।